ହାତୀ ଆକ୍ରମଣରେ ରାଇ ମାଝୀଙ୍କ ମୃତ୍ୟୁ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ତ୍ରିଲୋଚନପୁର ପଞ୍ଚାୟତ ନିୟମଗିରି ପାହାଡ଼ର ପାଦଦେଶରେ ଥିବା ବେରେନପିଣ୍ଡା ଗ୍ରାମରେ ହାତୀ ଆକ୍ରମଣରେ ରାଇସିଙ୍ଗ ମାଝୀ 55 ବର୍ଷଙ୍କର ମୃତ୍ୟୁ ଘଟିଛି। ସ୍ୱର୍ଗତ ରାଇସିଙ୍ଗ ମାଝୀ ରବିବାର ସନ୍ଧ୍ୟା 5:30 ଘଣ୍ଟା ସମୟରେ କାଶୀ ବୋଣ୍ଡେଲରୁ ନିଜ ଗାଁ ବୀରେନ ପିଣ୍ଡା ଫେରୁଥିବା ସମୟରେ ବୀରେନ ପିଣ୍ଡା ଓ ମଇନଗୁଡ଼ା ଜଙ୍ଗଲରେ ହାତୀ ଆକ୍ରମଣ କରିବା ଫଳରେ ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ବେରେନପିଣ୍ଡା ମଇନଗୁଡ଼ା ପାହାଡ଼ିଆ ଚଲାପଥ ଗାଁଠାରୁ 200 ମିଟରରେ ଥିବା ମଇନଗୁଡ଼ା ଜଙ୍ଗଲ ଦେଇ ନିଜ ଗାଁ ବେରେନପିଣ୍ଡାକୁ ଫେରୁଥିଲେ। ହେଲେ ସେହି ରାତିରେ ଘରକୁ ନ ଫେରିବାରୁ ରାଇ ମାଝୀଙ୍କ ସ୍ତ୍ରୀ ଓ ବନ୍ଧୁବାନ୍ଧବ ଲୋକେ ମିଶି ପ୍ରଥମେ ଆଖପାଖ ଗାଁକୁ ଯାଇ ପଚାରି ବୁଝିଥିଲେ। ଖୋଜାଖୋଜି କରିବା ପରେ ସୋମବାର ସକାଳୁ 6 ଘଣ୍ଟା ସମୟରେ ଗାଁଠାରୁ ପ୍ରାୟ 200 ମିଟର ବେରେନପିଣ୍ଡା ଓ ମାଇନଗୁଡ଼ା ଜଙ୍ଗଲ ନିକଟରେ ରାଇ ମାଝୀଙ୍କୁ ହାତୀ ଆକ୍ରମଣ କରିଥିବା ଦେଖିବାକୁ ପାଇଥିଲେ। ରାଇଙ୍କୁ ହାତୀ ଘୋଷାରି ଘୋଷାରି ପେଟ ଓ ଜଙ୍ଘରେ ମାଡ଼ି କ୍ଷତବିକ୍ଷତ କରିଥିବା ଜଣାପଡ଼ିଛି। ପରିବାର ଲୋକେ ଲାଞ୍ଜିଗଡ଼ ବନ ବିଭାଗ କର୍ମଚାରୀଙ୍କୁ ଖବର ଦେବା ପରେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଥିବା ଜଣାପଡ଼ିଛି। କଳାହାଣ୍ଡିରୁ ବି ତ୍ରିପଦୀ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।